କିଛି ଭିଡିଓ ଏମିତି ବି ଅଛି, ଯାହାକୁ ଆପଣ ବାରମ୍ବାର ଦେଖିଲେ ବି ମନ ହୁଏ ପୁଣି ଥରେ ଦେଖିବା ପାଇଁ। ସେଇଭଳି କିଛି ଭିଡିଓ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବା ପାଇଁ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋ ଜୀବନର କିଛି ସୁନ୍ଦର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଭାବିନଥିଲି କେବେ ଏସବୁ ଜିନିଷ ବି ଆପଣମାନଙ୍କ ସହିତ କେବେ ସେୟାର କରିପାରିବି। ଆଜି ମୁଁ ସେୟାର କରୁଥିବାରୁ ମତେ ବହୁତ ଖୁସି ଲାଗୁଛି। ମୋ ହଜବେଣ୍ଡ ସବୁବେଳେ ମତେ ଗୋଟେ କଥା କହନ୍ତି, ପୁରୁଣା ଜିନିଷକୁ କେବେ ଫୋପାଡ଼ିବନି କି ପୁରୁଣା ଜିନିଷକୁ କେବେ ନଷ୍ଟ କରିଦବନି। ମୁଁ ସବୁବେଳେ ତାଙ୍କ ଉପରେ ଚିଡେ, ଫୋନରେ ଏତେ ସାରା ମେମୋରିଜ, ଏତେ ସାରା ଫଟୋ ଆଉ ଭିଡିଓ ରଖିଛନ୍ତି, ଆପଣ ମେମୋରି ଫୁଲ ହେଇଯାଉଛି, କଣ ପାଇଁ ରଖିଛନ୍ତି? ସେ ସବୁବେଳେ କୁହନ୍ତି, ସେ ସବୁ ମୋର ପୁରୁଣା ସ୍ମୃତି। ମୁଁ ସବୁବେଳେ ଚିଡେ ଯେ କଣ ଏତେ ସାରା ଜିନିଷ ରଖିକି ଲାଭ, ଫୋନ କେବଳ ଖରାପ ହବ। କିନ୍ତୁ ଏବେ ମୁଁ ଭାବୁଛି, ସେଇ ଜିନିଷ ନଥିଲେ ମୁଁ କେବେ ଏଇ ଜିନିଷକୁ ବି ପାଇପାରିନଥାନ୍ତି ଆଉ ମୁଁ ଆପଣମାନଙ୍କ ସହିତ କେବେ ମୋର ଏଇ ସୁନ୍ଦର ଭିଡିଓଟା ବି ମଧ୍ୟ ସେୟାର କରିପାରିନଥାନ୍ତି।
ସୁନ୍ଦର ମୁହୂର୍ତ୍ତ, ଯାହାକୁ ମୁଁ ବାରମ୍ବାର ଦେଖିବାକୁ ବି ପସନ୍ଦ କରେ। ଦେଖନ୍ତୁ, ବରଯାତ୍ରୀ ମାନେ କେତେ ବଢିଆ ସେ ନାଚୁଛନ୍ତି। ଆଉ ମୋ ହଜବେଣ୍ଡଙ୍କର ବହୁତ ସାରା ଫ୍ରେଣ୍ଡ, ଯେଉଁମାନେ ସମସ୍ତେ ବାହାଘରକୁ ଯାଇଥିଲେ, ସମସ୍ତେ ବି ବରଯାତ୍ରୀ ଯାଇଥିଲେ, ବହୁତ ସାରା ଏନ୍ଜୟ ବି କରୁଥିଲେ। ମୁଁ ଆର ଟିଜର ବି ପକେଇ ଦେଇଛି, ଆପଣମାନେ ଚାହିଁଲେ ମୋ ଡିସ୍କ୍ରିପସନ ବକ୍ସକୁ ଯାଇକି ବି ଦେଖିପାରିବେ। ତାପରେ ଦେଖନ୍ତୁ, ଆସିଗଲା ସେ ମୁହୂର୍ତ୍ତ, ଯାହାକୁ ଗୋଟେ ପୁଅ ଆଉ ଝିଅ ସବୁଦିନ ପାଇଁ ଅପେକ୍ଷା କରନ୍ତି। ଦେଖନ୍ତୁ, ଏଠି ମୋର ଦୁଇ ମାମୁଁ, ତାଙ୍କ ମାମୁଁ ଆଉ ମୋ ମାମୁଁ ଦୁଇ ଜଣ ହିଁ ଆମକୁ ବିବାହ କରୁଥିଲେ। ଦେଖନ୍ତୁ, ଦୁଇ ଜଣ ଯାକ ଏଠି ସମୁଦି ହଉଛନ୍ତି। ବହୁତ ମାନେ ଇଏ ଲାଗୁଥାଏ। ତାପରେ ଦେଖନ୍ତୁ, ବସିଲା ପରେ ଆମ ଜୀବନର ସବୁଠୁ ସୁନ୍ଦର ମୁହୂର୍ତ୍ତ, ମୋ ଭିଡିଓର ସବୁଠୁ ବେଷ୍ଟ ପାର୍ଟ ମୁଁ ଏଇଟାକୁ କୁହେ। ମତେ ବହୁତ ବଢିଆ ଲାଗେ ଏ ପାର୍ଟଟା। ତାପରେ ଦେଖନ୍ତୁ, ମୋ ଭିଡିଓର ଆଉ ସେକେଣ୍ଡ ପାର୍ଟ, ଯୋଉଟା କି ମୋର ସେକେଣ୍ଡ ଫେଭରାଇଟ ପାର୍ଟ, ସେଟା ହଉଛି ମୋ ଭାଇ ଯେତେବେଳେ ମୋ ହାତରେ ଖଇ ଆଉ କଉଡ଼ି ଦଉଥିବ, ତାକୁ ବି ମୁଁ କେବେ ଭୁଲିବିନି। ତାପରେ ଦେଖନ୍ତୁ, ଆସିଗଲା ଆମର, ମୁଁ ଯେତେବେଳେ ମୋର ଶାଶୁ ଘରକୁ ଆସି ଯାଇଥିଲି। ତାପରେ ଏଠି ଆମର ବନ୍ଦାଣ ଚାଲିଛି। ଏ ହଉଛନ୍ତି ମୋର ଭାଉଜ, ମୋର ପିଇସି ଶାଶୁଙ୍କ ବୋହୂ, ଯିଏକି ଏଠି ବନ୍ଦଉଛନ୍ତି। ଆଉ ସମସ୍ତେ ବହୁତ ମଜାମସ୍ତି କରୁଥାନ୍ତି, ଥଟ୍ଟା ମଜା ବି ଆମକୁ ଦି ଜଣଙ୍କୁ କରୁଥାନ୍ତି। ଏଠି ତ ମୁଁ ସବୁଠୁ ବଡ, ଆଉ ସମସ୍ତେ ଯିଏ ବି ଅଛନ୍ତି ଏ ସାହିରେ କି ଆମର ବନ୍ଧୁବାନ୍ଧବ, ପ୍ରାୟ ସମସ୍ତେ ମୋର ଦିଅର ହିଁ ହେବେ। ମାନେ ବହୁତ ମଜା ଲାଗୁଥାଏ। ଭାବୁଥାଏ, ଏଇ ଜିନିଷକୁ ସବୁଦିନ ପାଇଁ କ୍ୟାପଚର କରି ରଖିଥିଲେ ଭଲ ହୁଅନ୍ତା। ଆଉ ଆଜି ଏଇଟା ଏଇଆ ହିଁ ହେଲା। ବହୁତ ମାନେ ନିଜକୁ ବହୁତ ଖୁସି ଲାଗୁଥାଏ। ଇଏ ବି ମୋର ଜଣେ ପିଇସି ଶାଶୁ। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ସମସ୍ତେ କରୁଛନ୍ତି। ଏ ଦୁଇ ଜଣ ହଉଛନ୍ତି ମୋର ନଣନ୍ଦ। ବର୍ତ୍ତମାନ ଏ ଦୁଇ ଜଣଙ୍କର ଅବସ୍ଥା ପୁରା ଖରାପ, ଆଉ ବହୁତ ମୋଟି ହେଇଗଲେଣି। ଆଉ ଭିଡିଓ ଦେଖିଲେ ଯେତେବେଳେ ମୁଁ ଆଙ୍କୁ ମୋଟି ବୋଲି କହିଛି, ମତେ ସେ ଗୁଡାଏ ବାଡେଇବେ। ଏ ଦେଖନ୍ତୁ, ଏ ସବୁ ମୋର ନଣନ୍ଦ ମାନେ ଆଉ ମୋ ଶାଶୁ, ମାଉସୀ ଶାଶୁ, ମାଇଁ ଶାଶୁ ସେପଟେ ସବୁ ଛିଡା ହେଇଛନ୍ତି। ସମସ୍ତେ ଦେଖନ୍ତୁ, ବହୁତ ଖୁସିର, ମାନେ ସେତେବେଳେ ଭାବୁଥିବେ ନୂଆ ନୂଆ ବାହା ହେଇ ଯାଇଥିବ ଆଉ ଏତେ ସାରା ଜିନିଷ ତ ମାନେ ସମସ୍ତଙ୍କ ଭଲ ପାଇବା ମିଳୁଥିବ, ବହୁତ ଖୁସି ଲାଗେ। ସବୁ ମୋ ନଣନ୍ଦ ମାନେ।
ଚାହୁଁ ଚାହୁଁ ବିବାହ ମୋର 4 ବର୍ଷ ପୁରିଗଲାଣି ଆଉ ତା ଭିତରେ ମୋର ଗୋଟେ ପୁଅ ବି ହେଇଗଲାଣି। ଜଣାପଡ଼ୁନି କେତେବେଳେ 4 ବର୍ଷ ହେଇଗଲାଣି। ଯାହା ହଉ, ପତିଦେବ ମୋର ସେ ପୁରୁଣା ସ୍ମୃତିକୁ ରଖିଥିଲେ ବୋଲି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲି। ଯଦି ଆଉ ବି କିଛି ସ୍ମୃତି ମିଳେ, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୋର ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ଭଲ ଲାଗିବ ଆପଣଙ୍କୁ ଭିଡ଼ିଓଟା ଦେଖିଲେ। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ।
ପିଙ୍ଗି ଦେ ଏପଟେ, ପିଙ୍ଗି ଦେ, ପିଙ୍ଗି ଦେ।
ଚାବି ନେଇ ଗଲୁ, ଚାବି ନେଇ ଗଲୁ ସାର୍। କେତେ? କେତେ?
ଦେଖନ୍ତୁ, ଥିଲି ମୁଁ ଏ ଘରର ଝିଅ ଆଉ ତାପରେ ମୁଁ ହେଇଗଲି ଏ ଘରର ବୋହୂ। ରହିଲି ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।